ସିଡନୀ ଗ୍ରାଉଣ୍ଡରେ ଭାରତର ବିରାଟ ବିଜୟ। 9 ୱିକେଟରେ ତୃତୀୟ ଦିନିକିଆ ଜିତିଲା ଭାରତୀୟ କ୍ରିକେଟ ଦଳ। ଭାରତର ଏହି ବିଜୟ ପଛରେ ରହିଛି ପାଞ୍ଚଟି ମୁଖ୍ୟ କାରଣ। କାରଣ 1, ହର୍ଷିତ ରାଣାଙ୍କ କ୍ୟାରିୟରର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। ଯୁବ ପେସ୍ ବୋଲର ହର୍ଷିତ ରାଣା 39 ରନ୍ ଦେଇ 4 ୱିକେଟ୍ ନେଇଥିଲେ, ଯାହାଫଳରେ ଅଣ୍ଡର ପ୍ରେସରରେ ରହିଥିଲେ କଙ୍ଗାରୁ ଦଳ। କାରଣ 2, ସମୂହ ବୋଲିଂ ପ୍ରୟାସ। ଭାରତର ସମସ୍ତ 6 ଜଣ ବୋଲର ୱିକେଟ୍ ନେଇଥିଲେ। କାରଣ 3, ରୋହିତ ଶର୍ମାଙ୍କର ବିଶାଳ ଇନିଂସ। 125 ବଲ୍ ଖେଳି 121 ରନ୍ କରିଛନ୍ତି ହିଟମ୍ୟାନ୍। କାରଣ 4, ବିରାଟ କୋହଲିଙ୍କ ଦୃଢ଼ ସହଯୋଗ। 81 ବଲ୍ ଖେଳି 74 ରନ୍ କରିଛନ୍ତି ବିରାଟ କୋହଲି। ଏବଂ କାରଣ 5, ସିଡନୀ କ୍ରିକେଟ ଗ୍ରାଉଣ୍ଡର ପିଚ୍ ଲାଭ। ବ୍ୟାଟିଂ ଅନୁକୂଳ ପିଚ୍ର ଲାଭ ଉଠାଇଛନ୍ତି ମେନ୍ ଇନ୍ ବ୍ଲୁ। ପିଚ୍ରେ କଙ୍ଗାରୁ ବ୍ୟାଟରଙ୍କୁ ଧରାଶାୟୀ କରିଥିଲେ ଭାରତର ବୋଲର। ତୃତୀୟ ଦିନିକିଆରେ ଭାରତର ଏହି ବିଜୟ ପରେ ସିରିଜକୁ 2-1ରେ ଜିତି ନେଇଛି ଅଷ୍ଟ୍ରେଲିଆ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଇଏ ସିରିଜ ନିଶ୍ଚିତ ରୂପେ ହାରିଛି ଟିମ୍ ଇଣ୍ଡିଆ, କିନ୍ତୁ ଇଏ ତୃତୀୟ ଦିନିକିଆକୁ ଯେଉଁଭଳି ଢଙ୍ଗରେ ଟିମ୍ ଇଣ୍ଡିଆ ଜିତିଲା, ଇଏ ନିଶ୍ଚିତ ରୂପେ ସମସ୍ତଙ୍କର ଦିଲ ଜିତି ନେଇଛି ବୋଲି ଆମେ କହିପାରିବା ପ୍ରବୀଣ। ଏବଂ କ'ଣ ସବୁ ଫ୍ୟାକ୍ଟର ପ୍ରକୃତରେ ଟିମ୍ ଇଣ୍ଡିଆର ଏଇ ବିଜୟ ପଛରେ କାମ କଲା ଏବଂ ଇଏ ଗୋଟେ କେତେ ଦମଦାର ବିଜୟ ବୋଲି ଆପଣ କହିବେ ପ୍ରବୀଣ?
ବିଲକୁଲ। ବିଲକୁଲ, ପାଞ୍ଚଟି ବିନ୍ଦୁକୁ ଅତି ସୁନ୍ଦର ଭାବରେ ଆପଣ ଏଲିନା କହିଲେ। ଏବଂ ଯଦି ଆପଣ ଏଇ ଜାଗାରେ କ୍ରେଡିଟ୍ ବା ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି, ବୋଲରମାନଙ୍କୁ ବି ଦେବେ ଏବଂ ବ୍ୟାଟରମାନଙ୍କୁ ବି ଦେବେ। ସବୁଠୁ ବଡ଼ ଶ୍ରେୟ ତ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଖକୁ ଯିବ, ଯେଉଁମାନଙ୍କ ଉପରେ ଆଜି ଆମେ ଅଧିକ ଭରସା କରିକି ରହିଲେ। ଆରମ୍ଭ ବହୁତ ଭଲ ରହିଲା। ଯଦି ଆପଣ ଅଷ୍ଟ୍ରେଲିଆ ଦଳର ଖେଳାଳିଙ୍କ କଥା କହିବେ, ପାୱାର ପ୍ଲେରେ ଗୋଟିଏ ୱିକେଟ୍ ଯିବା ଏ ଭାରତ ପାଇଁ ଖେଳକୁ ଆଗକୁ ବଢ଼େଇବାରେ ବା ଅଷ୍ଟ୍ରେଲିଆ ଦଳର ଖେଳାଳିଙ୍କ ଉପରେ, ବ୍ୟାଟରଙ୍କ ଉପରେ ଚାପ ପକାଇବାକୁ ଯଥେଷ୍ଟ ଥିଲା। ଠିକ୍ ସେମିତି ଟିମ୍ ଇଣ୍ଡିଆର ଖେଳାଳିଙ୍କର ଆରମ୍ଭ ଯେମିତି ରହିଥିଲା, ଆପଣ ଯିଏ ମ୍ୟାଚ୍ ବି ଦେଖିଥିବେ ସେମାନେ ଖୁବ୍ ଉପଭୋଗ କରିଥିବେ। ଆରମ୍ଭରୁ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କର ଯୋଡ଼ି ଚାର ଚାନ୍ଦ ଲଗାଇଥିଲେ ଏବଂ ଦଳକୁ ମାନେ ଚେଜ୍ ପ୍ରକ୍ରିୟାକୁ ବା ଅଷ୍ଟ୍ରେଲିଆର ବୋଲରଙ୍କ ଉପରେ ଚାପ ପକାଇବା ପାଇଁ ଏ ଦୁଇ ଧୁରନ୍ଧରଙ୍କର ଆରମ୍ଭ ବହୁତ ଭଲ ଥିଲା। ଆପଣ ଜାଣିଛନ୍ତି, ଶୁଭମନ ଗିଲ୍ ଏବଂ ତାଙ୍କ ସହିତ ରୋହିତ ଶର୍ମା ବହୁତ ସୁନ୍ଦର ମାନେ ଆରମ୍ଭ କରିଥିଲେ। ତାପରେ ପରେ ଯେତେବେଳେ 24 ରନ୍ କରିକି ଶୁଭମନ ଗିଲ୍ ଆଉଟ୍ ହେଉଛନ୍ତି, ଠିକ୍ ସେଇ ଜାଗାରେ ପାଳି ସମ୍ଭାଳିବା ପାଇଁ ଚାଲି ଆସୁଛନ୍ତି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ଏ ଦୁଇ ଯୋଡ଼ି ପୁଣି ଏମିତି କିଛି ଖେଳ ଦେଖାଇଲେ ଯାହା ଅନ୍ତତଃ ପକ୍ଷେ ଏହାକୁ ମାନେ ଭେଦ କରିବା ପାଇଁ କୌଣସି ଅଷ୍ଟ୍ରେଲିଆ ବୋଲରଙ୍କର ରଣକୌଶଳ କାମ ଦେଇନଥିଲା। ତେଣୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଆଜି ଆପଣ ବହୁତ ଶ୍ରେୟ ଦେବେ। ତାପରେ ପରେ ଆଉ ଜଣେ ଧୁରନ୍ଧର ଖେଳାଳି, ଯିଏକି ଯୁବ ବୋଲର ଆପଣ କହିପାରିବେ, ହର୍ଷିତ ରାଣା, ଚାରି ଚାରିଟି ୱିକେଟ୍ ନେବା ଇଏ ଛୋଟ କଥା ନୁହେଁ। ହର୍ଷିତ ରାଣାଙ୍କର ବୋଲିଂ ଅଷ୍ଟ୍ରେଲିଆ ଖେଳାଳିଙ୍କର ଚାପ ବଢ଼େଇଥିଲା ଏବଂ ଚାରିଟି ୱିକେଟ୍ ନେବାରେ ହର୍ଷିତ ସଫଳ ହୋଇଥିଲେ, ଯାହା ଆଜିର ବିଜୟ ପଛରେ ଆଉ ଏକ ଶ୍ରେୟ ଆପଣ ହର୍ଷିତ ରାଣାଙ୍କୁ ମଧ୍ୟ ଦେଇପାରିବେ। ତାପରେ ପରେ କେବଳ ହର୍ଷିତ ନୁହନ୍ତି, ସମୂହ ଭାବରେ ବୋଲିଂ ଏମିତି ରହିଥିଲା ଭାରତୀୟ ଖେଳାଳିମାନଙ୍କର, ଯାହା ଅନ୍ତତଃ ପକ୍ଷେ ଆଜିର ମ୍ୟାଚ୍ରେ ଉତ୍ସାହକୁ ବଢ଼େଇ ଦେଇଥିଲା। ଯେତେ ଉତ୍ସାହ ଭାରତୀୟ କ୍ରିକେଟ ଫ୍ୟାନଙ୍କର ବଢୁଥିଲା।
ତ ଓଭରଅଲ୍ ପ୍ରବୀଣ, ଆମେ ଗୋଟେ ଟିମ୍ ଏଫର୍ଟ ବୋଲି କହିବା ଏଇ ବିଜୟ ଯେଉଁଭଳି ଭାବରେ ହାସଲ କଲା ଟିମ୍ ଇଣ୍ଡିଆ, ଏଇ ଗୋଟେ ଟିମ୍ ଏଫର୍ଟ ବୋଲି କହିବା କି? କାରଣ ଆପଣ ଯେମିତି ବୁଝାଇ କହୁଛନ୍ତି, ଆପଣ ଦେଖନ୍ତୁ, ବ୍ୟାଟିଂ କଥା ଯଦି ଆମେ ଦେଖିବା, ରୋହିତଙ୍କ କଥା କୁହନ୍ତୁ, ବିରାଟଙ୍କ କଥା କୁହନ୍ତୁ, ଦମଦାର ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିପାରିଲା। ଏବଂ ବୋଲର ମାନେ ବି ବେଶ ଦମଦାର ପ୍ରଦର୍ଶନ କଲେ। ଛଅ ଛଅ ଜଣ ବୋଲର ସମସ୍ତେ ଭଲ ପ୍ରଦର୍ଶନ କଲେ ଏବଂ ହର୍ଷିତ ତ ମାଇଣ୍ଡ ବ୍ଲୋଇଂ ପ୍ରଦର୍ଶନ କଲେ। ତ ଓଭରଅଲ୍ ଗୋଟେ ଟିମ୍ ଏଫର୍ଟ ଯେଉଁଥିପାଇଁ କି ଏତେ ବଡ଼ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ କୁହାଯାଇପାରେ ପ୍ରବୀଣ।
ବିଲକୁଲ, ଏବଂ ତା ସହିତ ଅନୁକୂଳ ପିଚ୍। ଆପଣ ଅନେକ ମଇଦାନରେ ଦେଖିବେ ଟିମ୍ ମାନଙ୍କ ପାଇଁ ଅଶୁଭ ରହିଥାଏ, କିନ୍ତୁ ଅଷ୍ଟ୍ରେଲିଆ ମାଟିରେ ଏମିତି ଗୋଟେ ପିଚ୍ ଭାରତକୁ ମିଳିଥିଲା, ଯାହାର ଫାଇଦା ଆଜି ଟିମ୍ ଇଣ୍ଡିଆର ଖେଳାଳିମାନେ ଉଠାଇଥିଲେ। ସେ ବ୍ୟାଟିଂ ଆପଣ କୁହନ୍ତୁ କି ବୋଲିଂ କୁହନ୍ତୁ, ସବୁଠି ଫେଭର ରହିଥିଲା ପିଚ୍ର, ଯାହାର ଫାଇଦା ଆଜି ଟିମ୍ ଇଣ୍ଡିଆର ଖେଳାଳିମାନେ ଉଠେଇଛନ୍ତି ବୋଲି ଆପଣ କହିପାରିବେ। ଅଧିକ ନିର୍ଭର ଆମକୁ କରିବାକୁ ପଡ଼ିଥିଲା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ। ଖାସ କରିକି ବିରାଟ କୋହଲିଙ୍କର ପ୍ରଦର୍ଶନ ସମସ୍ତଙ୍କ ନଜରରେ ରହିଥିଲା। ଆଡିଲେଡ୍ ହେଇଗଲା କି ପର୍ଥ ହେଇଗଲା, ଏଇ ଜାଗାରେ ଖେଳ ଆମେ ନିରାଶ କରିଥିଲା ସମସ୍ତଙ୍କୁ। କିନ୍ତୁ ବିରାଟ କୋହଲି ସମସ୍ତେ ଚାହୁଁଥିଲେ ଆଜି ଭଲ ଖେଳନ୍ତୁ, ଆଟଲିଷ୍ଟ ବିରାଟ କୋହଲି ଅର୍ଦ୍ଧଶତକ ତ କରନ୍ତୁ। ରୋହିତ ଶର୍ମା ବ୍ୟାକଅପ୍ରେ ଅଛନ୍ତି, କିଛି ଚିନ୍ତା କରିବାର ନାହିଁ।
ତେଣୁ ବିରାଟ କୋହଲିଙ୍କ ପ୍ରଦର୍ଶନ ଆଜି ପୁଣି ଆମ ମନ ଭିତରେ ଆଶା ସଞ୍ଚାର କରିଛି ଯେ ବିରାଟ କୋହଲି ରହୁଛନ୍ତି। ସନ୍ନ୍ୟାସ ନେଇ ଯେଉଁ ଗସିପ୍ ହେଇଥିଲା, ଚର୍ଚ୍ଚା ହୋଇଥିଲା, ତାର କୌଣସି ବି ଆଧାର ନାହିଁ। ବିରାଟ କୋହଲି ସନ୍ନ୍ୟାସ ନେବେ ନାହିଁ ଏବଂ ବିରାଟ କୋହଲିଙ୍କ ପାଖରେ ସେଇ ଦମ୍ ଅଛି, ରୋକଙ୍କ ପାଖରେ ସେଇ ଦମ୍ ଅଛି, ଯାହାକୁ ଭେଦ କରିବା ଅଷ୍ଟ୍ରେଲିଆ କ'ଣ, ଅନ୍ୟ କୌଣସି ଦଳ ଆସିଲେ ବି ପାରିବେ ନାହିଁ। ଏକଥା ଆଜି ଦୁଇ ଧୁରନ୍ଧର ପ୍ରମାଣିତ କରି ଦେଖାଇଛନ୍ତି ଏବଂ ସମୂହ ଭାବରେ ଆପଣ ସମସ୍ତଙ୍କୁ ଶ୍ରେୟ ଦେବେ, ଯେଉଁମାନେ ଟିକେ ଟିକେ ବି ଏଫର୍ଟ ଦେଇଛନ୍ତି। ଆଜି ସେମାନଙ୍କ ପାଇଁ ସିରିଜ୍ ଜିତି ପାରିନାହିଁ ଭାରତ, କିନ୍ତୁ ସମ୍ମାନ ରକ୍ଷା କରିବାରେ ସଫଳ ହୋଇଛି, ଯାହା ଆଜି ଆପଣ ଦେଖିଲେ।
ବିଲକୁଲ, ସିରିଜ ଜିତି ପାରିଲାନି ଟିମ୍ ଇଣ୍ଡିଆ, କିନ୍ତୁ ସମ୍ମାନ ବଞ୍ଚାଇ ପାରିଲା। ଥର୍ଡ ଓଡିଆଇକୁ ଜିତି ନେଇଛି ଟିମ୍ ଇଣ୍ଡିଆ ଏବଂ ଯେଉଁଭଳି ଦମଦାର ଢଙ୍ଗରେ ଜିତି ନେଇଛି, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଏବଂ ପ୍ରବୀଣ, ଆପଣ ବେଶ ଭଲ କଥା ଉତ୍ଥାପନ କଲେ, ବିଶେଷ କରି ରୋକଙ୍କ କଥା। ଏଇ ସିରିଜ ଉପରେ ସମସ୍ତଙ୍କର ନଜର ଥିଲା। ଫର୍ଷ୍ଟ ମ୍ୟାଚ୍ରେ, ଫର୍ଷ୍ଟ ଓଡିଆଇରେ ଉଭୟ ଫେଲ୍ ମାରିଥିଲେ, ତାକୁ ନେଇ ବେଶ ନିରାଶ ହୋଇଥିଲେ କ୍ରିକେଟ ପ୍ରେମୀ। ଏବଂ ସେକେଣ୍ଡ ଓଡିଆଇ କଥା ଯଦି କହିବା, ତାହେଲେ ବି କୋହଲି ନିରାଶ କରିଥିଲେ, ରୋହିତ ଯଦି ବା ଅର୍ଦ୍ଧଶତକ କରିଥିଲେ, କିନ୍ତୁ ଗୋଟେ ବଡ଼ ଇନିଂସ ଆଶା କରୁଥିଲେ କ୍ରିକେଟ ପ୍ରେମୀ। ଏବଂ କୋଉଠି ନା କୋଉଠି ଇଏ କଥା ମଧ୍ୟ ଉଠିଥିଲା ଯେ ଏଇ ସିରିଜ ଉପରେ ଦୁଇ ଜଣଙ୍କର ଭବିଷ୍ୟତ ନିର୍ଭର କରୁଛି। କିନ୍ତୁ ଆଜିର ମ୍ୟାଚ୍ରେ ସେମାନେ ପ୍ରୁଫ୍ କରିଦେଲେ, ଆମେ ପ୍ରବୀଣ କହିପାରିବା ଯେ କାହିଁକି ଏଇ ଦୁଇ ଜଣଙ୍କୁ ଦିଗ୍ଗଜ କ୍ରିକେଟର କୁହାଯାଏ, କାହିଁକି ଏଇ ଦୁଇ ଜଣଙ୍କର ଉପସ୍ଥିତି ହିଁ କାଫି ଥାଏ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବିଜୟ ହାସଲ କରିବା ପାଇଁ। ଇଏ ଦୁଇ ଜଣ ପ୍ରୁଫ୍ କରିଛନ୍ତି ବୋଲି ଆମେ କହିପାରିବା, ପ୍ରବୀଣ।
ବିଲକୁଲ, ଆଜି ରୋହିତ ଶର୍ମା ଏବଂ ବିରାଟ କୋହଲି ବହୁତ ସୁନ୍ଦର କଥା କହିଛନ୍ତି। ମ୍ୟାଚ୍ ସରିଗଲା ପରେ ବିରାଟ କୋହଲି କହୁଛନ୍ତି, ମୁଁ ରନ୍ କାଢ଼ିଲା ପରେ ଆଜି ମୋତେ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ମିଳିଲା ଏବଂ ରୋହିତ ଶର୍ମାଙ୍କ ସହିତ ବ୍ୟାଟିଂ କରିବାର ମଜା ଅଲଗା ଥାଏ। ରୋହିତ ଶର୍ମା ଯଦି ଆପଣଙ୍କ ପାଖରେ ଅଛନ୍ତି, ତାହେଲେ କୌଣସି ବ୍ୟାଟର ଡରିବା କଥା ନୁହେଁ। ବିରାଟ କୋହଲି ଏକଥା କହୁଛନ୍ତି ଏବଂ ରୋହିତ ଶର୍ମା ନିଜ ଷ୍ଟେଟମେଣ୍ଟ ଆଜି କହିଛନ୍ତି ଯେ 2008ର କଥା ମନେ ପଡ଼ିଗଲା ଏବଂ ସେ ସମୟରେ ଆମେ ଅଷ୍ଟ୍ରେଲିଆ ଦଳକୁ ଗୋଟେ ଅଲଗା ହିସାବରେ ଦେଖୁଥିଲୁ, କିନ୍ତୁ ଆଜିର ମ୍ୟାଚ୍ ଯେମିତି ମୁଁ ଖେଳୁଛି, ଏହାକୁ ଦେଖିଲେ ଲାଗୁଛି ଯେ ଆମେ ବହୁତ ଆଗକୁ ବଢ଼ିଯାଇଛୁ ଏବଂ ଅଷ୍ଟ୍ରେଲିଆ ଭଳି ଖେଳାଳି, ଅଷ୍ଟ୍ରେଲିଆର ଖେଳାଳିଙ୍କ ସହିତ ଆମେ ମୁକାବିଲା କରିବା ପାଇଁ ସକ୍ଷମ ହେଉଛୁ। ପୂର୍ବରୁ ବି ହରେଇଛୁ। ଯଦିଓ ଏଇ ସିରିଜ୍ ଆମେ ଜିତି ପାରିଲୁ ନାହିଁ, କିନ୍ତୁ ଆଜିର ମ୍ୟାଚ୍ ଆମକୁ ଜିତିବା ବହୁତ ଜରୁରୀ ଥିଲା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ବି ମଧ୍ୟ ରୋହିତ ଶର୍ମା ଖୁବ୍ ତାରିଫ କରିଛନ୍ତି। ଯଦି ଆପଣ ତାଙ୍କର ଆଡିଲେଡ୍ ଗ୍ରାଉଣ୍ଡରେ ତାଙ୍କର ମ୍ୟାଚ୍ ଦେଖିବେ, ବିରାଟ କୋହଲିଙ୍କର ଖେଳ ଦେଖିବେ, ବିନା କିଛି ରନ୍ କରିକିରି ବିରାଟ କୋହଲି ଆଉଟ୍ ହେବା, କୋଉଠି ନା କୋଉଠି ତାଙ୍କ ପାର୍ଟନର ରହିଥିବା ରୋହିତ ଶର୍ମା ମଧ୍ୟ ଖୁବ୍ ନିରାଶ ହୋଇଥିଲେ ଏହାକୁ ଦେଖିକି। କିନ୍ତୁ ତାପରେ ବି ଗୋଟେ ଦିନ ପରେ ବିରାଟ ନିଜକୁ ସମ୍ଭାଳୁଛନ୍ତି, ଆଗକୁ ଆସୁଛନ୍ତି ଏବଂ ସେହି ପାର୍ଟନରଙ୍କ ସହିତ ଭଲ ଖେଳୁଛନ୍ତି। ୟାଠୁ ଆଉ ସୁନ୍ଦର ମୁହୂର୍ତ୍ତ ଆଉ କିଛି ହେଇନପାରେ। ଦେଖନ୍ତୁ ଏଲିନା, ଆମେ ଜାଣିନାହୁଁ।
ବିଲକୁଲ ଏଇଟା ହିଁ ଏବଂ ପ୍ରବୀଣ, ଆମେ ଭଲ କ୍ୱାଲିଟି, ମାନେ ଗୋଟେ ଭଲ କ୍ରିକେଟର କ୍ୱାଲିଟି ବୋଲି ଆମେ କହିପାରିବା, ଯେଉଁଭଳି ଭାବରେ ଉଭୟ ଉଭୟଙ୍କର ଖେଳକୁ ପ୍ରଶଂସା କରୁଛନ୍ତି, ଉଭୟ ଉଭୟକୁ ଆଗକୁ ବଢ଼ାଇବାକୁ ଗୋଟେ ପ୍ରକାର ପିଚ୍ ଦେଉଛନ୍ତି, ଉଭୟ ଉଭୟଙ୍କୁ ଶ୍ରେୟ ଦେଉଛନ୍ତି। ଏବଂ ଯେଉଁଭଳି ଢଙ୍ଗରେ ଆଜି ଟିମ୍ ଇଣ୍ଡିଆ ପ୍ରଦର୍ଶନ କଲା, ସିରିଜ ଆମେ ହାରିଛୁ ଇଏ ସତ କଥା, କିନ୍ତୁ ସମ୍ମାନ ରକ୍ଷା ହୋଇଛି ଏବଂ ଇଏ ଦମଦାର ପ୍ରଦର୍ଶନ ଗୋଟେ ନିଶ୍ଚିତ ରୂପେ ନିହାତି ଜରୁରୀ ଥିଲା, ଯାହା ରୋହିତ ଶର୍ମା, କୋହଲି, ଟିମ୍ ଇଣ୍ଡିଆ ଓଭରଅଲ୍ ପ୍ରଦର୍ଶନ କରିଛନ୍ତି ଏବଂ ଆମେ ଏଇ ଥର୍ଡ ଓଡିଆଇକୁ ଜିତି ନେଇଛୁ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।